ଭୁଲ ଇଞ୍ଜେକ୍ସନ ଯୋଗୁଁ ୫ ଜଣଙ୍କର ମୃତ୍ୟୁ ଅଭିଯୋଗ ବର୍ତ୍ତମାନ ସାମ୍ନାକୁ ଆସୁଛି। କୋରାପୁଟ ସହିଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଓ ହସ୍ପିଟାଲରେ ୫ ଜଣ ରୋଗୀଙ୍କର ମୃତ୍ୟୁ ହୋଇଛି। ଆଇସିୟୁ ସର୍ଜରୀରେ ୩ ରୋଗୀଙ୍କର ମୃତ୍ୟୁ ହୋଇଥିବା ବେଳେ ୱାର୍ଡରେ ଥିବା ୨ ରୋଗୀଙ୍କର ମଧ୍ୟ ମୃତ୍ୟୁ ହୋଇଛି। ନର୍ସଙ୍କର ଭୁଲ ଇଞ୍ଜେକ୍ସନ ଯୋଗୁଁ ଆଇସିୟୁ ସର୍ଜରୀରେ ଥିବା ୩ ରୋଗୀଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ଆଣିଛନ୍ତି ରୋଗୀଙ୍କ ସମ୍ପର୍କୀୟ। ଆଇସିୟୁ ସର୍ଜରୀରେ ମୃତ୍ୟୁବରଣ କରିଥିବା ରୋଗୀ ହେଉଛନ୍ତି ଭଗବାନ ପରଜା, ଶୁକ୍ରା ମାଝୀ ଓ ରୁକୁଣୀ ପେଣ୍ଟିଆ। ସେହିପରି ୱାର୍ଡରେ ମୃତ୍ୟୁବରଣ କରିଥିବା ରୋଗୀ ହେଉଛନ୍ତି ବତୀ ଖରା, ଫୁଲମତୀ ମାଝୀ। ୱାର୍ଡରେ ଯେଉଁ ଦୁଇ ମହିଳାଙ୍କର ମୃତ୍ୟୁ ହୋଇଛି ତାହା କେଉଁ କାରଣରୁ ମୃତ୍ୟୁ ହୋଇଛି ତାହା ସ୍ପଷ୍ଟ ହୋଇନାହିଁ। ଆଇସିୟୁ ସର୍ଜରୀରେ ପ୍ରାଣ ହରାଇଥିବା ୩ ରୋଗୀଙ୍କ ମୃତଦେହକୁ ବର୍ତ୍ତମାନ ଶବ ବ୍ୟବଚ୍ଛେଦ କରାଯିବ। ଆଜି ବ୍ୟବଚ୍ଛେଦ କରାଯିବା ପରେ ମୃତଦେହକୁ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ। ଅନ୍ୟପକ୍ଷରେ ମେଡିକାଲ କଲେଜରେ ଯେପରି କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହୁଏ ତାହାକୁ ନଜରରେ ରଖି ପୋଲିସ ମୁତୟନ ହୋଇଛନ୍ତି। ଅଧିକ ଆଲୋଚନା କରିବା, ସିଧାସଳଖ ଲାଇଭରେ ଯୋଡ଼ି ହୋଇଛନ୍ତି ଜୟପୁର ବ୍ୟୁରୋ ହେଡ୍ ହୃଷିକେଶ ମିଶ୍ର। ହୃଷିକେଶ, ଇଏ ସାଂଘାତିକ ଅଭିଯୋଗ ବର୍ତ୍ତମାନ ସାମ୍ନାକୁ ଆସୁଛି। ଭୁଲ ଇଞ୍ଜେକ୍ସନ ଯୋଗୁଁ ୫ ଜଣ ରୋଗୀଙ୍କର ଜୀବନ ଚାଲିଯାଇଛି ବୋଲି ଯାହା ତାଙ୍କର ପରିବାର ଲୋକେ ଅଭିଯୋଗ ଆଣୁଛନ୍ତି। ଘଟଣାର କ'ଣ ରହିଛି ସତ୍ୟାସତ୍ୟ ହୃଷିକେଶ?
ଦେଖନ୍ତୁ ଅଲୌକିକ, ଗତକାଲି ରାତ୍ରରେ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜରେ ଗୋଟେ ଅଭାବନୀୟ ଘଟଣା ଘଟିଛି। ଗୋଟେ ରାତ୍ରରେ ପ୍ରାୟ 5 ଜଣଙ୍କ ମୃତ୍ୟୁ ହୋଇଛି। ଏହାକୁ ନେଇକି କେଉଁଠି ନା କେଉଁଠି ମେଡିକାଲ କର୍ତ୍ତୃପକ୍ଷଙ୍କ ଟ୍ରିଟମେଣ୍ଟରେ ବା ଚିକିତ୍ସାରେ କୌଣସି ଅବହେଳା ରହିଛି, ଏହାକୁ ନେଇକି ଅଭିଯୋଗ କରିଛନ୍ତି ଏବଂ ଯାହା ତାଙ୍କ ପରିବାର ଲୋକ ବା ସମ୍ପର୍କୀୟ ଲୋକମାନେ ଅଭିଯୋଗ କରୁଛନ୍ତି। ବିଶେଷ କରି ଆମେ ସେମାନେ କହିବା କଥା ହେଉଛି ଯେ ଭୁଲ ଇଞ୍ଜେକ୍ସନ ଦେବା ଦ୍ୱାରା ମୃତ୍ୟୁ ହୋଇଥିବା ଅଭିଯୋଗ କରୁଛନ୍ତି। କିନ୍ତୁ ଘଟଣା କ'ଣ ବର୍ତ୍ତମାନ ପର୍ଯ୍ୟନ୍ତ ମେଡ଼ିକାଲ କର୍ତ୍ତୃପକ୍ଷ ତାର ସ୍ପଷ୍ଟୀକରଣ ଦେଇନାହାନ୍ତି। କିନ୍ତୁ ଆମେ ସେ ଚିତ୍ର ମଧ୍ୟ ଦେଖାଉଛେ। ବର୍ତ୍ତମାନ ଆମେ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଆଗରେ ଅଛୁ ଏବଂ ଏଠି ତାଙ୍କ ଯିଏ ମୃତକମାନେ ଅଛନ୍ତି ତାଙ୍କ ସମ୍ପର୍କୀୟମାନେ ମଧ୍ୟ ଅଛନ୍ତି ଏବଂ ପଚାରି ବୁଝିବା ଯେ କ'ଣ ରହିଛି ଘଟଣା, କ'ଣ ରହିଛି ଆଜ୍ଞା। ଏଇ ଯେଉଁ ଗତକାଲି ମଲେ, କେମିତି ମଲେ, କ'ଣ ବୋଲି ଅଭିଯୋଗ କରୁଛନ୍ତି ଆପଣ? ଏ ଅଭିଯୋଗ ଯେଉଁ ଉଠିଛି ଯେଉଁ ଭୁଲ ଇଞ୍ଜେକ୍ସନ ଦେବା କଥା, ଏଇଟା କେତେ ଦୂର ସତ?
ଭୁଲ ଇଞ୍ଜେକ୍ସନ୍ ତ ଦିଆହେଇଛି ସାର୍, ନହେଲେ 5 5 ଜଣ ମରିବେ କି? ଭୁଲ ଇଞ୍ଜେକ୍ସନ୍ ଦିଆହେଇଛି, କିନ୍ତୁ ଆମ ପେସେଣ୍ଟକୁ ଛୁରା ଭୁସା ହେଇଛି। ଆମ ପେସେଣ୍ଟକୁ ଛୁରା ଭୁସା ହେଇଛି। ଆମ ପେସେଣ୍ଟ ସାଙ୍ଗରେ ଆଉ 4 ଜଣ ମରିଛନ୍ତି।
କେମିତି କ'ଣ, କେତେବେଳେ ଟ୍ରିଟମେଣ୍ଟ କରିବାକୁ ଆଣିଥିଲେ, କେତେବେଳେ କ'ଣ କରିଥିଲେ,
3ଟା ବେଳେ ଅନା ହେଇଥିଲା। 3ଟା ବେଳେ ଅନା ହେଲା। ଅନା ହେଲା ପରେ ବ୍ଲଡ଼ ଚଢ଼ାଇବା ପାଇଁ କହିଲେ। ବ୍ଲଡ଼ ଚଢ଼ିଲା ପରେ ଅପରେସନ୍ କରିବା ପାଇଁ କହିଲେ। ଅପରେସନ୍ ଭିତରେ ନେଲେ, ଅପରେସନ୍ ବି ହେଲା। ହେଲା ପରେ 5ଟା ବେଳେ ପେସେଣ୍ଟକୁ ବାହାରେ କାଢ଼ିଲେ, ଆଇସିୟୁରେ ରଖିବା ପାଇଁ କହିଲେ। ଅକ୍ସିଜେନ୍ ବି ଦେଇଥିଲେ। ପେସେଣ୍ଟ ଆଖି ଦେଖୁଥିଲା। ତାପରେ ନର୍ସ ଆସି ଇଞ୍ଜେକ୍ସନ୍ ଦେଲା ପରେ ଡେଥ୍ ହେଇଯାଇଛି।
କ'ଣ ବୋଲି ଭାବୁଛନ୍ତି? ଆକ୍ଚୁଆଲି ଏ ଘଟଣାଟା କ'ଣ ଭୁଲ ଇଞ୍ଜେକ୍ସନ ଦେଇଥିବା ଘଟଣା?
ଭୁଲ ଇଞ୍ଜେକ୍ସନ୍ ଦେଇଛନ୍ତି ବୋଲି ଆମେ ଭାବୁଛୁ, କିନ୍ତୁ କାହିଁକି ଆମେ ଗୋଟେ ପେସେଣ୍ଟ ସିନା ଆମର ଛୁରା ଭୁସା ହେଇଥିଲା ଆଜ୍ଞା, ଆମର ଗୋଟେ ପେସେଣ୍ଟ ଛୁରା ଭୁସା ହେଇଥିଲା, ସେ ଭୁସିଛି ଡେଥ୍। ଅନ୍ୟ 4 ଜଣ ବି ସେମ୍ ଇଞ୍ଜେକ୍ସନ୍ ଦେଇକି ମରିଯାଇଛନ୍ତି।
କ'ଣ କହିବେ, କେମିତି କ'ଣ କେତେବେଳେ ଆସିଥିଲେ ପେସେଣ୍ଟ, କେମିତି କ'ଣ ମୃତ୍ୟୁବରଣ କଲେ,
ଆମେ ଆସିଥିଲୁ ଜୟପୁରରୁ, ଘରୁ ଆସିଥିଲୁ, ଜୟପୁର ନେଲୁ, ଜୟପୁରରୁ ଏଠି ପଠେଇଦେଲେ। ତାପରେ ପଠେଇଲେ, ତାପରେ ଅପରେସନ୍ ହେଲା, ସବୁ ହେଲା। ତାପରେ 5ଟାରେ ବାହାର କଲେ। ତାପରେ ଆଇସି ରୁମ୍ରେ ପସେଇଲେ। ପଶିଲୁ, କେତେ ସମୟ ଗଲା, ହେଉଥିଲା, ଆଖି ଦେଖୁଥିଲା, ଚଲବଲ ହେଉଥିଲା। ତାପରେ 9ଟା ହେଲା। 9ଟାରେ ଗୋଟେ ମ୍ୟାମ୍ ଆସିଲେ, ପୁରା ଇଏରେ ଆସିଲେ। ତାପରେ ଆସିକି 3ଟା ଇଞ୍ଜେକ୍ସନ୍ ଦେଇଦେଲେ, ସମସ୍ତଙ୍କୁ ଦେଲେ। ପେସେଣ୍ଟ ଆମର ଇଏରେ ଥିଲେ, ଦେଲେ। ମା ହଲଚଲ ହେଲେ, ଆମର ମାଆକୁ ଦେଲାରୁ ହଲଚଲ ହେଲେ। ତାପରେ ମୁଁ ମ୍ୟାମ୍କୁ ଡାକିବା ପାଇଁ ଗଲି, ସାର୍ ଆସିବେ କହିଲେ। ସାର୍ ମାନେ ଆସିଲେ। ତାପରେ କ'ଣ କ'ଣ କଲେ, ତାପରେ କ'ଣ କ'ଣ କଲାରୁ ଟିକେ ଇଏ ହେଲା, ତାପରେ ଡେଥ୍ ହେଇଗଲା। ମାଆର ବି ହଲଚଲ ହେଇ ଡେଥ୍ ହେଇଗଲା।
କ'ଣ ଭାବୁଛ ଏବେ? ସେ ଭୁଲ ଇଞ୍ଜେକ୍ସନ ଦେଇଥିବା ନା କ'ଣ ଅସୁବିଧା ଲାଗି ମୃତ୍ୟୁବରଣ?
ଏ ଇଞ୍ଜେକ୍ସନ୍ ଦ୍ୱାରା ହିଁ କ'ଣ ହୋଇଥିବ ବୋଧେ ଲାଗୁଛି।
ଦେଖନ୍ତୁ, ଆମ ସହିତ ଏଠିକାର ଜଣେ ପୂର୍ବତନ ବିଧାୟକ ମଧ୍ୟ ଅଛନ୍ତି, ଘଟଣା ଶୁଣିକି ଆସିଛନ୍ତି। କ'ଣ କହିବେ ସାର୍, ଯେଉଁ ବିକଳ ଚିତ୍ର ଦେଖୁଛନ୍ତି, ସହିଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜର, ଗୋଟିଏ ରାତିରେ 5 5 ଜଣଙ୍କ ଜୀବନ ଯାଇଛି, ସେ ଭୁଲ ଇଞ୍ଜେକ୍ସନ ହଉ କିମ୍ବା ଭୁଲ ଟ୍ରିଟମେଣ୍ଟ ହଉ, କ'ଣ କାରଣ ହେଇଛି ବୋଲି ଭାବୁଛନ୍ତି ଆପଣ? ଆପଣ ଆସିକି ଏଠି ସକାଳଠୁ ଅଛନ୍ତି, କ'ଣ କହିବେ?
ଦେଖନ୍ତୁ, ଏ ମେଡ଼ିକାଲରେ ବର୍ତ୍ତମାନ ଯେଉଁ ଏକା ସାଙ୍ଗରେ ଏକା ସମୟରେ ଯେଉଁ 5 ଜଣ ଇଞ୍ଜେକ୍ସନ୍ ଦେଲା ପରେ ମରିଯାଉଛନ୍ତି, ଏଇଟା ନୂଆ କଥା ନୁହଁ। ଏଇଠି ଏମିତି ବହୁତ ପେସେଣ୍ଟ ମରୁଛନ୍ତି। ଏ ହସ୍ପିଟାଲଟା ଗୋଟେ ମରଣ ଯନ୍ତା ପାଲଟିଛି। ଏଇଠି କୌଣସି ଡକ୍ଟରମାନେ ରହୁନାହାନ୍ତି, କୌଣସି ଡକ୍ଟର ଭଲ ଭାବେ ଦେଖୁନାହାନ୍ତି। ନୂଆ ଡକ୍ଟରମାନେ ଯେଉଁମାନେ ଅଛନ୍ତି, ନୂଆ ଡକ୍ଟରମାନେ ସେମାନେ କିଛି ଜାଣିନାହାନ୍ତି। ସିନିୟର ଡକ୍ଟରମାନେ ସବୁ ବାହାରେ ବୁଲୁଛନ୍ତି, ପ୍ରାକ୍ଟିସ୍ କରୁଛନ୍ତି, ଅନ୍ୟ ଅନ୍ୟ ଜାଗାରେ ରହୁଛନ୍ତି। ଏଇଠି ମେଡ଼ିକାଲ ଡିନ୍ ନାହିଁ କି ଏଇଠି ମେଡ଼ିକାଲ କାହାର ବାପା ମା ନାହିଁ।
ଆଉ ଏଇଠି ନର୍ସ ମାନେ ସବୁବେଳେ ମୋବାଇଲ ଧରି ବୁଲୁଛନ୍ତି, ମୋବାଇଲ ଧରି ଏପଟେ ମେଡ଼ିସିନ କି ଇଞ୍ଜେକ୍ସନ ଠିକ୍ ଭାବେ ଦେଉନାହାନ୍ତି, ମୋବାଇଲ ଧରି ରହୁଛନ୍ତି ସବୁବେଳେ। ଏ ନା ନର୍ସର ବାପା ମା ଅଛି, ନା ମେଡ଼ିକାଲର ବାପା ମା ଅଛି, ନା ପେସେଣ୍ଟର ବାପା ମା ଅଛନ୍ତି। ସେଥିପାଇଁ ଏଇଟା ସମ୍ପୂର୍ଣ୍ଣ ମାତ୍ରା ଏ ହସ୍ପିଟାଲର ଯେଉଁ ଲୋକ ଆସୁଛନ୍ତି ସେମାନେ ମରୁଛନ୍ତି।
ଏବେ ତ ଗତକାଲି ଘଟଣା ଘଟିଲା, କେମିତି ଘଟଣା ଘଟିଲା ବୋଲି ଭାବୁଛନ୍ତି?
ଏ ଘଟଣା ଭୁଲ ଇଞ୍ଜେକ୍ସନ। ଯେହେତୁ ନର୍ସ, ଆପଣ ପଚାରନ୍ତୁ, ନର୍ସ ମାନେ ମୋବାଇଲ ଧରି ରହୁଥିଲେ, ମୋବାଇଲ ଧରି ବୁଲୁଥିଲେ, ମୋବାଇଲ ଧରିକି ସେମାନେ ଇଞ୍ଜେକ୍ସନ ଦେଉଥିଲେ ଏବଂ ଏକା ସାଙ୍ଗରେ 5 5ଟା ପେସେଣ୍ଟ କେମିତି ମରିବ ଏବଂ ଇଞ୍ଜେକ୍ସନ ଦେଲା ପରେ ସେମାନେ କେମିତି ମଲେ? ସେଥିପାଇଁ ଯେହେତୁ ଏ ହସ୍ପିଟାଲରେ ଗାର୍ଡ଼ିଆନ୍ କିଏ ନାହିଁ, ଏ ହସ୍ପିଟାଲରେ ସିନିୟର ଡକ୍ଟର ରହୁନାହାନ୍ତି, ଏ ହସ୍ପିଟାଲର ଡିନ୍ ମଧ୍ୟ ନାହିଁ, ଜଣେ ସୁପରିଟେଣ୍ଡେଣ୍ଟ ଅଛନ୍ତି, ସେ ଡିନ୍ ଚାର୍ଜ ଅଛନ୍ତି। ଆଉ ସେଥିପାଇଁ ଡକ୍ଟରମାନେ କାହାକୁ ମାନୁନାହାନ୍ତି, ଆଉ ଡିନ୍ ମଧ୍ୟ କାହାକୁ ବୁଝିପାରୁନାହାନ୍ତି, ଆଉ ସେଥିପାଇଁ ନର୍ସ ମାନେ ଷ୍ଟାଫ୍ ମାନେ କିଏ କାହାକୁ ପଚାରୁନାହାନ୍ତି। ସେଥିପାଇଁ ଏଇଠି ଲୋକମାନେ ମରୁଛନ୍ତି, କିଏ ବଞ୍ଚୁନାହାନ୍ତି। ଆପଣ ଦେଖନ୍ତୁ, ରେକର୍ଡ଼ ଦେଖନ୍ତୁ, ରେଗୁଲାର ଗୋଟେ 50-60 ଜଣ ମେଡ଼ିକାଲ ଡେଡ୍ ବଡି ଯାଉଛି, 50-60 ଡେଡ୍ ବଡି ରେଗୁଲାର ଯାଉଛି। ଏଇଠି ସବୁବେଳେ ମରୁଛନ୍ତି। କିନ୍ତୁ ଏଇଟା ଗୋଟେ ଘଟଣା ହେଲା, ଏକା ସାଙ୍ଗରେ 5 5 ଜଣ ମଲେ, ଯେଉଁଟାକି ଭୁଲ ଇଞ୍ଜେକ୍ସନ ଦେଇକି ମଲେ।
ଦେଖନ୍ତୁ, ରାଜ୍ୟ ସରକାର କୋଉଠି ନା କୋଉଠି ଏଇ ଯେଉଁ ଚିକିତ୍ସାକୁ ଅବିଭକ୍ତ କୋରାପୁଟ ଜିଲ୍ଲାର ଯେଉଁ ଏଇ ସହିଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ନିଶ୍ଚିତ ଭାବେ ଗୋଟେ ଗୁରୁତ୍ୱପୂର୍ଣ୍ଣ ମେଡିକାଲ କଲେଜ, ଏପରି ଅବହେଳା କ'ଣ କହିବେ?
ରାଜ୍ୟ ସରକାର ତ ନିଶ୍ଚୟ ଅବହେଳା। ରାଜ୍ୟ ସରକାର ଏଇଠି କାହିଁକି ଜଣେ ଡିନ୍ ଦେଉନାହାନ୍ତି, କାହିଁକି ଏଇଠି ଭଲ ଡକ୍ଟର ଦେଉନାହାନ୍ତି, କାହିଁକି ଡକ୍ଟରମାନେ ଏଠି କିଏ ରହୁଛନ୍ତି ନ ରହୁଛନ୍ତି ତାକୁ କାହିଁକି ୱାଚ୍ କରୁନାହାନ୍ତି, କାହିଁକି ଏଇଠି ନୂଆ ପିଲା, କାଲିର ପିଲା ଯେଉଁମାନେ ପାଠ ପଢ଼ୁଛନ୍ତି ସେମାନେ ମୋବାଇଲ ଦେଖି ମେଡ଼ିସିନ ଲେଖୁଛନ୍ତି, ନୂଆ ପିଲାମାନେ।
ଏଇଟା ତଦନ୍ତ କରିବାକୁ କହିବେ କି?
ଏଇଟା ନିଶ୍ଚୟ ତଦନ୍ତ ହେବା ଦରକାର, ଆକ୍ସନ୍ ହେବା ଦରକାର। ଏଇଠି ସରକାର ଭୁଲ, ଏଇଠି ଗଭର୍ଣ୍ଣମେଣ୍ଟ ଭୁଲ, ଯେହେତୁ ଏଇଠି ଡିନ୍ ନାହିଁ, ଏଇଠି ସଫିସିଏଣ୍ଟ ଡକ୍ଟରମାନେ ରହୁନାହାନ୍ତି, ଏଇଠି ନୂଆ ପିଲାମାନେ ବସୁଛନ୍ତି।
ଓକେ ଋଷିକେଶ, ଇଏ ପ୍ରତିକ୍ରିୟା ଆସୁଛି, ଆମେ ଶୁଣୁଛୁ ଯେ ରେଗୁଲାର ଏଠି ଲୋକ ମରୁଛନ୍ତି, ଲୋକ ମରିବା ଗୋଟିଏ ନୀତିଦିନିଆ ଘଟଣା ଏଠି ପାଲଟି ଯାଇଛି ବୋଲି ଇଏ ସାଂଘାତିକ ଅଭିଯୋଗ ବର୍ତ୍ତମାନ ସାମ୍ନାକୁ ଆସୁଛି। କିନ୍ତୁ ଏ ନର୍ସଙ୍କର ଭୁଲ ଇଞ୍ଜେକ୍ସନ ଯୋଗୁଁ ଯେଉଁ ବହୁମୂଲ୍ୟ 5ଟି ଜୀବନ ଚାଲିଯାଇଛି, ସେଥିପାଇଁ କିଏ ଦାୟୀ ରହିବ ଏବଂ କାହାର ଅବହେଳା ପାଇଁ ଏଭଳି ଏକ ଅଘଟଣ ଘଟିଗଲା, ତାପରେ ଗୋଟିଏ ତଦନ୍ତ ହେବାର ନିଶ୍ଚିତ ଭାବରେ ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଋଷିକେଶ, ଆମକୁ ସିଧାସଳଖ ଲାଇଭ୍ରେ ଯୋଡ଼ି ହୋଇ ଅଧିକ ସୂଚନା ଦେବା ପାଇଁ।
ଭଲ ଥିଲା।
ହେଲେ ଆଇସିୟୁ ରୁମ୍ରେ ତୁମର ଡେଥ୍ ହେଲା ବେଳକୁ ଆଉ କାହାର କାହାର ଡେଥ୍ ହେଲା ପୁଣି?
ସେ ପାଖରେ ଆହୁରି ଗୋଟେ ତିନିଟା ହେଇଗଲା।
କେମିତି?
ଆମର ତ ସଂସାର ସେ ଗୋଟେ ମ୍ୟାଡ଼ାମ ଗୋଟେ ଆଇଲା, ଆସିକରି କିସ୍ କିସ୍ ଇଞ୍ଜେକ୍ସନ୍ ମାରିଦେଲା ଦୁଇଟା ଲେଖା। ଆମର ଲୋକକୁ ମାରିଦେଲା, ସେ ସାଇଡ଼୍ ରୁମ୍ ଲୋକକୁ ମାରିଦେଲା। ମାରିଦେଉ ଗୋଟେ ସାଙ୍ଗେ 5-10 ମିନିଟ୍ ଭିତରେ ସେ ଚାରି ଲୋକ ଯାକ ସବୁ ଡେଥ୍ ହେଇଗଲେ।
ଦିଦି ଆଇଲା, ଆହୁରି ଗୋଟେ 2ଟା ଇଞ୍ଜେକ୍ସନ୍ ଦେଲା। ତାଙ୍କ ଝିଅ ଥିଲେ।
କେତେ ଜଣଙ୍କୁ ଦେଲେ?
ସେତିକିବେଳେ ବୁଲି ବୁଲି ସମସ୍ତଙ୍କୁ ଦଉଥିଲା।
ହୁଁ
ତାପରେ ଆମ ଭଉଣୀକୁ ଆଣିକି ଦେଲାକୁ ଦେଇକି ସେ ବାହାରୁ ବାହାରୁ ଆକା ଟିକେ ହାତ ଗୋଡ଼ ମାନେ ଫିଙ୍ଗା ଫିଙ୍ଗି କଲା। ଆମେ ତାଙ୍କ ଝିଅ ମୁଁ ଧରିଲୁ, କ'ଣ ଏମିତି ହେଉଛି, ଶୋଇଥିଲା। ତାପରେ ସେ ଦିଦିକୁ ଆଉ ଡାକିଲୁ, ଦିଦି ଆସ ଆସ କହିଲାକୁ, ଏଇ ସାର୍ ଅଛନ୍ତି ପରା, ସାର୍ ଆସିବେ ବୋଲି କହିଲେ।
ହୁଁ।
ତାପରେ ସେତେବେଳେ ଆସିକିରି ସେମାନେ ଚାପା ଚାପି କରୁ କରୁ ନାଇଁ।
ଆମେ ନାଇଟ୍ ପେଟ୍ରୋଲିଂ ଥିଲୁ। ଆମେ ଖବର ପାଇଲୁ ଯେ ମେଡ଼ିକାଲରେ 4 5 ଜଣ ଡେଥ୍ ହେଇଛନ୍ତି। ଆମେ ଦେଖିବାକୁ ଗଲୁ କ'ଣ ହେଇଛି ଏଠି ବୋଲିକି। ଆସିଥିଲା ବେଳକୁ 5ଟା ଡେଥ୍ ହେଇଛି ଏଠି। ଆମେ ଆସିଲା ବେଳକୁ ଗୋଟେ ଡେଡ଼୍ ବଡ଼ି କାଢ଼ିକି ନେଇକି ଯାଉଥିଲେ। ତାଙ୍କୁ ପଚାରିଲୁ କ'ଣ ହେଇଛି ଏଇଟା? ନାଇଁ, ଆମର ନର୍ମାଲ୍ ଡେଡ଼୍ ବଡ଼ି ହେଇଥିଲା, ଆମେ ନେଇକି ଯାଉଛୁ। ଆଉ ଭିତରେ ଗଲୁ, ଆଇସିୟୁର ଭିତରେ ଯାଇଥିଲୁ, ସେଠି 3ଟା ଡେଡ଼୍ ବଡ଼ି ଥିଲା। ସେଠି 3ଟା ଡେଡ଼୍ ବଡ଼ି ଫଟୋ ଉଠେଇଲୁ। ବାହାରକୁ ଆଇଲା ବେଳକୁ ଗୋଟେ ଡେଡ଼୍ ବଡ଼ି ଅଛି, 4ଟା ଡେଡ଼୍ ବଡ଼ି। ସବୁ ଡେଡ଼୍ ବଡ଼ିକୁ ରଖାହେଉଛି ଏଠି। ସକାଳ ପୋଷ୍ଟମର୍ଟମ୍ ହେବ, ତାଙ୍କୁ ଯାହା ଇନକ୍ୱାରି ହେବ ସେଠି।